ଗୋଟିଏ ଗାଁରେ ରାମୁ ନାମକ ଚାଷୀଟିଏ ରହୁଥାଏ। ବାହା ହେବାର ଖୁବ୍ ଅଳ୍ପ ଦିନ ପରେ ତାର ପତ୍ନୀ ବିୟୋଗ ଘଟିଲା। ବିଚାରା ଏବେ ସେ ଏକେଲା ତା ଘର ଚଳାଉଥାଏ। ସେହି ଗାଁରେ ରୂପା ବୋଲି ଅନାଥ ଗରିବ ଝିଅଟିଏ ଥାଏ। କାମଦାମ କରି ସେ ତା ନିଜ ପେଟ ପୋଷେ। ରୂପା ରାମୁ ଘରେ ସବୁ ପ୍ରକାର କାମ ପାଇଟି କରେ। ଏମିତିକି ତା କ୍ଷେତକୁ ମଧ୍ୟ ଯାଇ ସେ କାମ କରେ ଓ ସନ୍ଧ୍ୟାକୁ ଘରକୁ ଫେରିଯାଏ। ଦିନେ ମନରେ ସାହସ କରି ରୂପା ରାମୁକୁ ପଚାରିଲା, ତୁମର ସବୁ କାମ ତ ମୁଁ ହିଁ କରୁଛି, ତେବେ ତୁମେ ମୋତେ କାହିଁକି ବାହା ହୋଇ ପଡ଼ୁନାହଁ? ରୂପାର ଏଭଳି କଥା ଶୁଣି ରାମୁ ହସିଦେଇ କହିଲା, ଆରେ ବାହା ହେବାର କଥା ଥିଲେ ତ ମୁଁ କେବେଠାରୁ ବାହା ହୋଇ ସାରନ୍ତିଣି। ଏବେ ପର୍ଯ୍ୟନ୍ତ ମୁଁ କାହିଁକି ଅବିବାହିତ ହୋଇଥାନ୍ତି? ଏକଥା ଶୁଣି ରୂପା ବିଚରା ସରଳ ଭାବରେ ପଚାରିଲା, ତେବେ ମୋତେ ବାହା ହେବାରେ ତୁମର କ୍ଷତି କ'ଣ? କ'ଣ ମୋ ଭିତରେ ଏମିତି କିଛି ଖରାପ ସ୍ୱଭାବ ଅଛି ଯାହାକି ତୁମକୁ ଆଦୌ ପସନ୍ଦ ଲାଗୁନାହିଁ? ଏମିତି କାମ ମଝିରେ ରୂପା ରାମୁକୁ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲେ। ତେଣୁ ସେ ରାମୁ ଭାରି ହଇରାଣ ହୋଇଯାଏ। ଦିନେ ରୂପା ତା କାମ ଶେଷ କରିବା ପରେ ଅତ୍ୟନ୍ତ କ୍ଳାନ୍ତ ହୋଇ ଖରାବେଳେ ଗଛ ମୂଳେ ଯାଇ ଶୋଇପଡ଼ିଥାଏ। ଏହି ସୁଯୋଗ ଦେଖି ରାମୁ ପୁଳାଏ କଳା ରଙ୍ଗ ଆଣି ରୂପାର ମୁହଁରେ ଓ ଦେହରେ ବୋଳିଦେଲା। କିଛି ସମୟ ପରେ ରୂପା ନିଦରୁ ଉଠି ନିଜ ଦେହ ଦେଖି ଭାବିଲା, ମୁଁ କ'ଣ ରୂପା ନା ମୁଁ ଏକ ପିଶାଚୀ ହୋଇଯାଇଛି? ତାପରେ ସେ ନିଜ ସନ୍ଦେହ ମୋଚନ କରିବାକୁ ରାମୁ ପାଖକୁ ଯାଇ ତାକୁ ପଚାରିଲା, ରୂପା କ'ଣ ତମ ଘରେ ଅଛି କି? ରାମୁ ତ ତାକୁ ହଇରାଣ କରିବାକୁ ଚାହୁଁଥାଏ। ତେଣୁ ସେ କହିଲା, ହଁ, ସେ ତ ମୋ ଘରେ ଅଛି। ରାମୁର କଥା ଶୁଣି ରୂପାର ଏଥର ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ସେ ପିଶାଚୀ ହୋଇଯାଇଛି। ତେଣୁ ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଦୁଇ ଜଣ ଚୋର ଯାଉଥିଲେ। ସେମାନେ ରୂପାର ଏପରି ବିକଟାଳ ରୂପ ଦେଖି ସେଇଠି ଠିଆ ହୋଇ ଖାଲି ଭୟରେ ଥରିଲେ। ରୂପା ମଧ୍ୟ ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି କହିଲା, ଆରେ ହେଇ, ଚୋରି କରିବାକୁ ଯାଉଛ ନା? ଯଦି ଯାଉଛ ତ ମୋତେ ବି ତୁମେମାନେ ସାଥିରେ ନେଇ ଚାଲ। ମୁଁ ଏଥିରେ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ରୂପାର ନିରୀହ ଓ ସରଳ କଥାବାର୍ତ୍ତାରେ ଚୋରମାନଙ୍କର ବିଶ୍ୱାସ ହୋଇଗଲା। ତାପରେ ସେମାନେ ଗୋଟିଏ ମେଣ୍ଢା ଚୋରାଇବାକୁ ବାହାରି ଗଲେ। ରୂପା କହିଲା, ଏ କାମ ମୋ ଉପରେ ଛାଡ଼ିଦିଅ। ମୁଁ ଅନ୍ଧାରରେ ମେଣ୍ଢା ଭଲ ଭାବରେ ଦରାଣ୍ଡି ଦେବି। ତେଣୁ ମୁଁ ଆଗରେ ଚାଲୁଛି, ତୁମେ ସବୁ ମୋ ପଛରେ ଆସ। ରୂପାର ଏ ପ୍ରକାର କଥା ଶୁଣି ସେ ଚୋରମାନେ ତ ମହାଖୁସି। ତେଣୁ କିଛି ବି ନ କହି ସେମାନେ ରୂପା ପଛେ ପଛେ ଚାଲିଲେ। ଯେତେବେଳେ ସେମାନେ ମେଣ୍ଢା ଗୁହାଳ ନିକଟରେ ଯାଇ ପହଞ୍ଚିଲେ, ରୂପା ସେମାନଙ୍କୁ ସେଇଠାରେ ରଖି ନିଜେ ଭିତରକୁ ଗଲା। ଭିତରୁ ସେ ଚିତ୍କାର କରି ପଚାରିଲା, ଏଠି ତ ବହୁତ ମେଣ୍ଢା ଅଛନ୍ତି, ହେଲେ ତୁମର କ'ଣ ଦରକାର, ମେଣ୍ଢା ନା ମେଣ୍ଢି? ତାର ଏଭଳି ଚିତ୍କାର ଶୁଣି ସେ ଚୋରମାନେ କହିଲେ, ଆରେ ଏତେ ଜୋରରେ ଚିତ୍କାର କରନା, ମେଣ୍ଢା ହେଉ ବା ମେଣ୍ଢି, ଯାହା ଗୋଟାଏ ହେଲେ ବି ଚଳିବ। ତାକୁ ଶୀଘ୍ର ନେଇ ବାହାରି ଆସ। ଖାଲି ଏତିକି ଦେଖିବ, ସେ ମେଣ୍ଢାଟି ମୋଟା ହୋଇଥିବା ନିହାତି ଦରକାର। ସେମାନଙ୍କ କଥା ଶୁଣି ରୂପା ପୁଣି ବଡ଼ ପାଟିରେ କହିଲା, ମୋଟା ମେଣ୍ଢା ତ ନେଉଛି, ମାତ୍ର ଏକଥା କୁହ ଯେ ମେଣ୍ଢା ନା ମେଣ୍ଢି ଦରକାର? ଚୋରମାନେ ପୁଣି ତାକୁ ବୁଝାଇବାକୁ ଚେଷ୍ଟା କରି କହିଲେ, ଆରେ ତୁ ଏଡ଼େ ଜୋରରେ ପାଟି କର ନାହିଁ, ଯାହା ହେଲେ ବି ହେବ। କିନ୍ତୁ ରୂପାର ସ୍ୱଭାବ ତ ସେଇଆ, ସବୁ କଥାକୁ ଦୁଇଥର ନ କହିଲେ ସେ ଆଦୌ ବୁଝିପାରିବ ନାହିଁ। ଇତିମଧ୍ୟରେ ଏତେ ପାଟି ଶୁଣି ସେ ମେଣ୍ଢା ମାଲିକ ଉଠି ପଡ଼ିଲାଣି। ତାପରେ ସେ ଚୋର ଧରିବାକୁ ଦୌଡ଼ିଲା। ଫଳରେ ସେ ଚୋରମାନେ ଦୌଡ଼ି ପଳାଇଲେ ଓ ରୂପା ମଧ୍ୟ ସେମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ରୂପାର ରୂପ ଦେଖି ସେ ମେଣ୍ଢା ମାଲିକ ଅତ୍ୟନ୍ତ ଭୟଭୀତ ହୋଇ ସେହିଠାରେ ହିଁ କାଠ ପରି ଠିଆ ହୋଇ ରହିଲା ଓ ଭାବିଲା, ବୋଧହୁଏ ଏଇଟା ଗୋଟେ ପିଶାଚୀ, ସେ ହିଁ ସବୁଦିନେ ମେଣ୍ଢା ନେଇ ଯାଉଛି। ସେଦିନ ଚୋରମାନେ ଓ ରୂପା ପେଟ ଭୋକ ପେଟରେ ମାରି ରହିଲେ। ରାତିରେ ପୁଣି ସେମାନେ କୁକୁଡ଼ା ଚୋରି କରିବାକୁ ଗଲେ। ରୂପା ମଧ୍ୟ ତାଙ୍କ ସାଙ୍ଗରେ ଗଲା। ସେମାନେ ତ ଆଉ କୁକୁଡ଼ା ଜାଗା ଦେଖି ନଥାନ୍ତି। ତେଣୁ ରୂପା କହିଲା, ଏଥର ମୋ ଉପରେ ପୂରା ଛାଡ଼ିଦିଅ, ଦେଖିବ ମୁଁ ଠିକ୍ ଜିନିଷ ନେଇ ଆସିବି। ପୂର୍ବ ରାତି ପରି ସେମାନେ ମଧ୍ୟ ବାହାରେ ରହିଲେ। ରୂପା ଭିତରକୁ ଯାଇ ଚିତ୍କାର କଲା, କୁକୁଡ଼ା ନେବି ଯେ, ମାଇ ନା ଅଣ୍ଡିରା ଦରକାର? ତା କଥା ଶୁଣି ଚୋରମାନେ ପୁଣି କହିଲେ, ଆରେ ତୁ ପୁଣି ପାଟି କଲୁ? ପାଟି କରନା, ଶୀଘ୍ର ନେଇ ସେଠାରୁ ବାହାରି ଆସ, ନହେଲେ ଠିକ୍ କାଲି ପରି ଅବସ୍ଥା, ଭାରି ଅସମ୍ଭାଳ ହେବ। ଖାଲି ମୋଟା ଦେଖି ଆଣିବ। ସେ କଥା ଶୁଣି ରୂପା ପୁଣି ଚିତ୍କାର କଲା, ମୋଟା ତ ନେବି, ତେବେ ସେଇଟା ଗଞ୍ଜା ନା ମାଇ କୁକୁଡ଼ା? ଏତେ ଗୋଳମାଳ ମଧ୍ୟରେ କୁକୁଡ଼ାଗୁଡ଼ା ମଧ୍ୟ ପାଟି କଲେ। ଏସବୁ ଶୁଣି ତାଙ୍କ ମାଲିକ ମଧ୍ୟ ହଠାତ୍ ଉଠି ପଡ଼ିଲା। ଏସବୁ ଦେଖି ଚୋରମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଏଣେ ରୂପା ମଧ୍ୟ ପାଟି କଲା, ଆରେ ରୁହ ରୁହ, ମୁଁ କୁକୁଡ଼ା ଆଣୁଛି, ହେଲେ ତମେମାନେ ଏଠାରୁ ଏମିତି କାହିଁକି ପଳାଉଛ? ହେଲେ ସେ ଚୋରମାନେ ରୂପା କଥା ଆଉ କି ଶୁଣୁଛନ୍ତି? ଜୀବନ ବିକଳରେ ସେମାନେ ଦୌଡ଼ି ପଳାଇଲେ। ଏଣେ ରୂପା ମଧ୍ୟ ସେମାନଙ୍କ ପଛେ ପଛେ ଦୌଡ଼ିଲା। ମାଲିକ ଚୋରଙ୍କ ଆଡ଼େ ଚାହିଁଥିଲା। ଏବେ ରୂପାକୁ ଚାହିଁବା ମାତ୍ରେ ଭୟରେ ସେ ମୂର୍ଚ୍ଛା ଗଲା। 2 ଦିନ ଧରି ଆଉ ସେ ଚୋରମାନଙ୍କ କୌଣସି ବି ଦେଖା ଦର୍ଶନ ନାହିଁ। ତେଣେ ସେ ଗାଁ ସାରା ପ୍ରଚାର ହୋଇଗଲାଣି କି ଗୋଟିଏ ପିଶାଚୀ କାହୁଁ ଆସି ବଡ଼ ଉପଦ୍ରବ କରୁଛି। ତେଣୁ ସମସ୍ତେ ଭୟଭୀତ ହୋଇ ରହିଥାନ୍ତି। ତୃତୀୟ ଦିନ ଚୋରମାନେ ପୁଣି ଚୋରି କରିବାକୁ ଗଲେ, କିନ୍ତୁ ରୂପାକୁ ତାଙ୍କ ସାଙ୍ଗରେ ନେବାକୁ ସେମାନେ ମନା କଲେ। କାହିଁକି ନା ସେମାନେ ଭାବିଲେ ଯେ ପିଶାଚୀ ଆମ ସାଥିରେ ଥିବା ପର୍ଯ୍ୟନ୍ତ ଆମେ ଭୋକରେ ମରିବା। ସେତେବେଳେ ରୂପାକୁ ମଧ୍ୟ ବହୁତ ଭୋକ ହେଉଥିଲା। ତେଣୁ ସେ ଗୋଟିଏ ଶକରକନ୍ଦ କ୍ଷେତରେ ବସି ଉପାଡ଼ି ଉପାଡ଼ି ଗଜମଜ କରି ଗୋଟାଏ ପରେ ଗୋଟାଏ ଚୋବେଇ ଯାଉଛି। କ୍ଷେତବାଲା ରାତିରେ କ୍ଷେତ ଜଗି ସେଇଠି ଶୁଏ। ସେ ଶବ୍ଦ ଶୁଣି ସେ ତତ୍କ୍ଷଣି ଉଠିପଡ଼ି ଆସି ରୂପାକୁ ଦେଖି ସେଠୁ ପଳାଇ ଯାଇ ତାନ୍ତ୍ରିକକୁ ଡାକି ଆଣିଲା। ବିଚରା ତାନ୍ତ୍ରିକ ସେତେବେଳେ ଶୋଇଥିଲା। ତାକୁ ଡାକିବାରୁ ତରବରରେ ସେ କ୍ଷେତବାଲା ସାଙ୍ଗରେ ଦୌଡ଼ିଲା। ମଝିରେ ଏକ କାଦୁଅ ରାସ୍ତା ପଡ଼ିଲା। ସେଥିରେ ଯିବାକୁ ତାନ୍ତ୍ରିକ ନ ମଙ୍ଗିବାରୁ କ୍ଷେତବାଲା ବାଧ୍ୟ ହୋଇ ତାନ୍ତ୍ରିକକୁ କହିଲା, ଠିକ୍ ଅଛି, ଏଥର ତମେ ମୋ କାନ୍ଧ ଉପରେ ବସ, ମୁଁ ତୁମକୁ ନେଇଯିବି। କିନ୍ତୁ ମୋତେ ସେ ପିଶାଚୀ ଠାରୁ ମୁକ୍ତ ନ କରିଲେ ଶେଷରେ ମୋତେ ଦିନେ ଭିକ ମାଗିବାକୁ ପଡ଼ିବ। ସେହି ସମୟରେ ତ ଅଳ୍ପ ଅନ୍ଧକାର ହୋଇଥିଲା। ରୂପା ଭାବିଲା, ଚୋର ବୋଧହୁଏ କାହା ଘରୁ ମେଣ୍ଢା ଉଠାଇ ଚାଲିଛି। ତେଣୁ ସେ ଜୋରେ ଚିତ୍କାର କରି କହିଲା, ଆରେ ବଡ଼ ମୋଟାସୋଟା ହୋଇଛି ତ, କେଉଁଠୁ ପାଇଲୁ? ହଠାତ୍ ଏପରି କଥା ଶୁଣି କ୍ଷେତବାଲା ସେଇ କାଦୁଅରେ ସେମିତି ଠିଆ ହୋଇ ରହିଲା। ରୂପା ପୁଣି କହିଲା, ରହିଗଲୁ କାହିଁକି? ଆସ, ମୋଟାସୋଟା ତ ହୋଇଛି, ତେବେ ତୁ କାହିଁକି ଡରୁଛୁ? ଏଇଟା ଆଜି ପାଇଁ ଠିକ୍ ଚଳିବ। ଏତକ କଥା ଶୁଣିବା ମାତ୍ରେ କ୍ଷେତବାଲା ଚୁପଚାପ ସେ ତାନ୍ତ୍ରିକକୁ କହିଲା, ଶୁଣିଲ ତ, ଏବେ ନିଜ ଆଖିରେ ଦେଖିନିଅ। ବାବାରେ, ସେ ତ ଏବେ ଆମରି ଆଡ଼କୁ ହିଁ ଆସୁଛି। ତମେ କିଛି କହୁନା କାହିଁକି? ୟାକୁ ତଡ଼ିବା ପାଇଁ ତମ ପାଖେ କିଛି କଢ଼ା ମନ୍ତ୍ର ନାହିଁ କି? ଏବେ ତମେ ତମ ନିଜକୁ ସମ୍ଭାଳ, ମୁଁ ଗଲି। ଏହା କହି ତାନ୍ତ୍ରିକକୁ କାଦୁଅରେ ଫିଙ୍ଗି ଦେଇ କ୍ଷେତବାଲା ଲୋକଟି ପ୍ରାଣ ବିକଳରେ କୁଆଡ଼େ ଦୌଡ଼ି ପଳାଇଗଲା।
ରାମୁ ତ ଏ ସମସ୍ତ ଖବର ଆରମ୍ଭରୁ ଶୁଣିଥିଲା। ସୁତରାଂ ତାର ରୂପା ଉପରେ ଦୟା ଆସିଲା। ସେ ଭାବିଲା, କେବଳ ତାରି ଯୋଗୁଁ ବିଚାରୀ ସରଳ ଝିଅଟି କେତେ ଯେ କଷ୍ଟ ନ ପାଇଲା। ତାପରେ ରାମୁ ସେ ରୂପାକୁ ଖୋଜି ବାହାର କରି ତାକୁ ନିଜ ଘରକୁ ନେଲା। ତା ପରଦିନ ପୁରୋହିତଙ୍କୁ ଡାକି ରାମୁ ରୂପାକୁ ବିବାହ ହୋଇ ପଡ଼ିଲା। ଧନ୍ୟବାଦ।